ରାଜଧାନୀର ଜଳବନ୍ଦୀ ସମସ୍ୟା ଦୂର ହେବ, ସମ୍ପ୍ରସାରଣ ହେବ ଡ୍ରେନ୍। 10ଟି ମୁଖ୍ୟ ଡ୍ରେନ୍ ଏବଂ 2ଟି ଶାଖା ଡ୍ରେନ୍ର ସମ୍ପ୍ରସାରଣ ହେବ। ଅଧିଗ୍ରହଣ ପାଇଁ ଜମି ଚିହ୍ନଟ ଶେଷ ହୋଇଛି। ଏହା ଉପରେ କାହାର କ'ଣ ଆପତ୍ତି ଅଭିଯୋଗ ଅଛି ତାହା ଜଣାଇବାକୁ ବିଜ୍ଞପ୍ତି ଜାରି କରିଛି ବିଏମ୍ସି। 2 ଦିନ ଧରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଲ୍ଲାସ୍ତରୀୟ କମିଟି ବୈଠକରେ ଏହା ଉପରେ ଚୂଡ଼ାନ୍ତ ମୋହର ବାଜିବା ପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛି ମହାନଗର ନିଗମ। 2ଟି ପର୍ଯ୍ୟାୟରେ 14 ଏକର ଜମି ଅଧିଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ 13ଟି ରାଜସ୍ୱ ଗ୍ରାମରେ 83ଟି ଜମିରୁ ପ୍ରାୟ 7 ଏକର ଜମି ଅଧିଗ୍ରହଣ ହେବ। ଏଥିପାଇଁ ଖର୍ଚ୍ଚ ହେବ 118 କୋଟି ଟଙ୍କା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 111ଟି ଜମିରୁ 7 ଏକର ଅଧିଗ୍ରହଣ ହେବ। ଆଉ ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 106 କୋଟି ଟଙ୍କା।
ଡ୍ରେନ୍ ସମ୍ପ୍ରସାରଣ ପାଇଁ ଜମି ଚିହ୍ନଟ ଶେଷ କରିଛି ବିଏମ୍ସି। ଆମେ 4 ନମ୍ବର ଡ୍ରେନ୍ରେ ଅଛୁ। ମୋ ସହଯୋଗୀ ଲକ୍ଷ୍ମୀନାରାୟଣଙ୍କୁ କହିବି ସେ ଦେଖେଇବେ। ଇଏ ହେଉଛି ଡ୍ରେନ୍ ନମ୍ବର 4 ଏବଂ ଏଠି ମଧ୍ୟ ଅନେକ ଜାଗାରେ ଅବରୋଧ ଅଛି। ସେଇଥିପାଇଁ ବିଏମ୍ସି ଜମି ଚିହ୍ନଟ କରିଛି। ୟା ପରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେବ। 30 ତାରିଖ ସୁଦ୍ଧା ସବୁ ମାଲିକମାନେ ବିଏମ୍ସିକୁ ଯାହାର ଯାହା ଅଭିଯୋଗ ଅଛି ସେମାନେ ଶୁଣାଇବେ ଏବଂ ବିଏମ୍ସି ଯେଣତେଣ ପ୍ରକାରରେ ଏଇସବୁ ଜମିକୁ ମଧ୍ୟ ଅଧିଗ୍ରହଣ କରିବ। ଏଇ ଡ୍ରେନ୍ ଯଦି ପର୍ଟିକୁଲାର ଆମେ କହିବା, ତାହେଲେ ପାଖାପାଖି 50 ଜଣ ଏମିତି ଜମି ହିତାଧିକାରୀ ଅଛନ୍ତି, ଜମି ଅଧିକାରୀ ଅଛନ୍ତି, ଯେଉଁମାନେ ଜମିକୁ ଏନକ୍ରୋଚ୍ କରିଛନ୍ତି ଏବଂ ତାଙ୍କଠୁ ବିଏମ୍ସି ଜମି ଅଧିଗ୍ରହଣ କରିବ ଏବଂ ଭୁବନେଶ୍ୱର ଯେଉଁ ମୁଖ୍ୟ ଡ୍ରେନ୍ ସମସ୍ୟା ରହିଛି, ଜଳ ନିଷ୍କାସନ ବର୍ଷା ଦିନରେ ହୋଇପାରୁନି, ତାହା ସମସ୍ୟାର ସମାଧାନ ହେବ।
ତେବେ ବଡ଼ ସମସ୍ୟା ହେଉଛି ଡ୍ରେନ୍ ଉପରେ ହୋଇଥିବା ଜବରଦଖଲ। ସର୍ଭେ ମୁତାବକ 173ଟି ସ୍ଥାନରେ ଜବରଦଖଲ ରହିଛି। ପ୍ରତିଦିନ ନୂଆ ନୂଆ ବ୍ୟବସାୟୀ ବେପାର ଆରମ୍ଭ କରୁଥିବାରୁ ବଢ଼ି ବଢ଼ି ଚାଲିଛି ଜବରଦଖଲକାରୀଙ୍କ ସଂଖ୍ୟା। ଏହି ଜବରଦଖଲ ନ ହଟିଲେ ଡ୍ରେନ୍ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଏହି ଜବରଦଖଲ ପଛରେ ନେତାଙ୍କର ସମର୍ଥନ ଥିବାରୁ ଅନେକ ଜାଗାରେ ବିଏମ୍ସି ଉଚ୍ଛେଦ କରିପାରୁନାହିଁ। ଏଣୁ ସମ୍ପ୍ରସାରଣ ହେଲେ ମଧ୍ୟ ଜବରଦଖଲ ଉଚ୍ଛେଦ ନ କଲେ ଡ୍ରେନେଜ୍ ସମସ୍ୟା ଲାଗି ରହିବ।
299 ଜଣଙ୍କଠୁ ଜମି ଅଧିଗ୍ରହଣ କରିବ ବୋଲି ଗୋଟେ ଲିଷ୍ଟ ବାହାରିଛି, କିନ୍ତୁ ଇଏ ଯେଉଁ ଅଧିଗ୍ରହଣ ପାଇଁ ନୋଟିସଟି ବାହାରିଛି, ଇଏ କେତେ ଦୂର ମାନେ କାର୍ଯ୍ୟକାରୀ ହେବ ତାହା ତ ଅନିଶ୍ଚିତତା ଭିତରେ ରହିଛି। ତଥାପି ଆମେ ଆଶା କରୁଛୁ ଆସନ୍ତା ବର୍ଷା ସିଜନ୍ ପୂର୍ବରୁ ଯଦି ଇଏ କାମ ହେଇପାରିବ, ତାହେଲେ ନିଶ୍ଚୟ ସରକାର କିଛି ଗୋଟେ ବଡ଼ କାମଟେ କଲେ ବୋଲି ଆମେ ଜାଣିବୁ।
ଉପରୁ 20 ଫୁଟ ଓସାରରେ ପାଣି ଆସୁଛି, ତଳେ 5 ଫୁଟରେ ନିଷ୍କାସନ ହୋଇପାରୁନି, ପାଣିଟା ଫୁଲି ଯାଉଛି, ଫଳରେ ଲୋକଙ୍କ ଘରେ ପାଣି ପଶିଯାଉଛି। ଏକଥା ଆମେ ସରକାରଙ୍କୁ, ସମସ୍ତଙ୍କୁ, ଚିଫ୍ ମିନିଷ୍ଟର, ଗଭର୍ଣ୍ଣରଠୁ ଆରମ୍ଭ କରି ଯେତେ ଅଫିସର ଅଛନ୍ତି ମ୍ୟୁନିସିପାଲିଟି, ସମସ୍ତଙ୍କୁ କହିଲୁଣୁ, କେହି ଶୁଣୁନାହାନ୍ତି। ଆମେ ବଡ଼ ଅବସ୍ଥା ଭିତରେ ଅଛୁ ଆଜ୍ଞା। ଏଠି ପ୍ରାୟ 50-60 ଘରରେ ପାଣି ପଶିଯାଉଛି ବୋଥ୍ ସାଇଡ଼୍।
30 ତାରିଖ ସୁଦ୍ଧା ଜମି ମାଲିକ କିମ୍ବା ଆଉ କାହାର କ'ଣ ଅଭିଯୋଗ ରହିଛି ଲିଖିତ ଭାବେ ବିଏମ୍ସି କାର୍ଯ୍ୟାଳୟ କିମ୍ବା ଇମେଲ୍ ଜରିଆରେ ଜଣାଇବେ। ଏହାପରେ ଜମିଗୁଡ଼ିକର ମୂଲ୍ୟାୟନ ଆରମ୍ଭ ହେବ। ମୂଲ୍ୟାୟନ ପରେ ଜମି କିଣାଯାଇ ଡ୍ରେନ୍ ସମ୍ପ୍ରସାରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।